ଆଉ ମାତ୍ର କିଛି ଦିନ ପରେ ଇସ୍ରୋକୁ ମିଳିବ ସୂର୍ଯ୍ୟ ମିଶନରେ ସବୁଠୁ ବଡ଼ ସଫଳତା। ଆଉ ଅଳ୍ପ ବାଟ ରହିଲା L1 point. ଇସ୍ରୋର ମିଶନ ସୂର୍ଯ୍ୟକୁ ସଫଳ କରିବାକୁ L1 point ଅଭିମୁଖେ ଯାଉଛି ଆଦିତ୍ୟ L1। ଆସନ୍ତା ନୂଆବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ଆଦିତ୍ୟ L1 ପହଞ୍ଚିବ ଲାଗ୍ରେଞ୍ଜ ପଏଣ୍ଟ 1ରେ। ସୂର୍ଯ୍ୟ ସମ୍ପର୍କରେ ବିଭିନ୍ନ ତଥ୍ୟ ଓ ଗବେଷଣା ପାଇଁ ଆଦିତ୍ୟ L1 ପହଞ୍ଚିବ ତାର ଗନ୍ତବ୍ୟସ୍ଥଳରେ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବର୍ତ୍ତମାନ ଇଏ ଖୁସି ଖବର କି ଆଉ ଅଳ୍ପ ଦିନ ରହିଲା ବାକି, ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଆଦିତ୍ୟ L1। ଏ ବଡ଼ ସଫଳତା ମିଳିବାକୁ ଯାଉଛି ଆମକୁ ଏବଂ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଯୋଉ ଯୋଉ ପଥ ଅତିକ୍ରମ କରି ଗଲା, ଯୋଉ ଯୋଉ ସୋପାନ ଅତିକ୍ରମ କରି ଗଲା, ବର୍ତ୍ତମାନ କୋଉ ଷ୍ଟେଜରେ ଅଛି ଏବଂ ଆଗକୁ ଆହୁରି କଠିନ ପଥ ରହିଛି କି?
ଦେଖନ୍ତୁ, ଯାହା ଆଗରୁ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ସେଇ ପ୍ରକ୍ରିୟାରେ ଆମର ଆଦିତ୍ୟ L1 ଆଗକୁ ବଢିଛି ଏବଂ ସେ ଗତି କରିବା ସମୟରେ ମଧ୍ୟ ସୁନ୍ଦର ଫଟୋଚିତ୍ର କିଛି କିଛି ପଠେଇଥିଲା, ସେଗୁଡିକ ମଧ୍ୟ ବିଶ୍ଳେଷଣ କରାଯାଇ ଦେଖାଯାଇଛି। ଆଉ ସବୁଠୁ କଠିନ ହବ ଯେତେବେଳେ ସେ L1 ପାଖରେ ପହଞ୍ଚିକି ତାକୁ ନିର୍ଦ୍ଦିଷ୍ଟ ଗୋଟେ ହଲୋ କକ୍ଷ ଆମେ ତାକୁ କହୁଛେ, କକ୍ଷ ଚାରିପଟେ ଅବସ୍ଥାପିତ କରାଯିବ। ତ ସେଇଟା ହଉଛି ସବୁଠାରୁ କ୍ରିଟିକାଲ ହବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ ଯେଭଳି ଆଶା କରାଯାଇଥିଲା ବା ଯେଭଳି ଡିଜାଇନ କରାଯାଇଛି, ସବୁ ଗୁଡ଼ିକ କାର୍ଯ୍ୟ ଠିକଠାକ କରିଛି ଏବଂ ଆମେ ଆଶା କରିବା ଆମେ ମଧ୍ୟ କକ୍ଷପଥରେ ଅବସ୍ଥାପିତ କରିବାରେ ସଫଳତା ହାସଲ କରିବା। ତ ସେଇଟା ହେଲା ଭାରତ ପାଇଁ ପ୍ରଥମ ଥର ପାଇଁ ଇସ୍ରୋ ଗୋଟେ ସୂର୍ଯ୍ୟର L1 ପଏଣ୍ଟରେ ଅବସ୍ଥାପିତ କରିବ ଗୋଟିଏ ମହାକାଶ ଯାନ, ଆଉ ଯିଏକି ପୁଣି 5 ବର୍ଷ ପାଇଁ ସେଇଠି ରହି କାମ କରିବ। ତେଣୁ ଆମେ ସମସ୍ତେ ଆଶାବାଦୀ ଯେ ଆମେ ଏଥିରେ ସଫଳତା ପାଇବା ଆଉ ବିଶେଷ କିଛି ଅସୁବିଧା ହବାର ନାହିଁ ବୋଲି ଆମେ ଆଶା କରୁଛୁ।
ଗୋଟେ ବଡ଼ ସଫଳତା ମିଳିବାକୁ ଯାଉଛି, ଏଥିରେ କଣ କଣ ଉପଲବ୍ଧି ଆମେ ହାସଲ କରିପାରିବା ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବା ଆମର ବହୁତ ଜରୁରୀ ହେଇ ପଡିଛି, କାରଣ ସୂର୍ଯ୍ୟରୁ ଯୋଉ ସବୁ ଝଡ ଆସୁଛି ବେଳେ ବେଳେ ବା ଯେତେବେଳେ ତା ଦେହରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ସୃଷ୍ଟି ହୋଇ ଆମ ଆଡକୁ କଣିକା ଗୁଡା ଆସୁଛି, ସେଗୁଡିକ ଆମର ଯୋଗାଯୋଗ କ୍ଷେତ୍ରରେ ବା ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଭାବ ପକେଇଥାନ୍ତି। ତ ତାକୁ ପୂର୍ବାନୁମାନ କରିବା ହଉଛି ଆମର ପ୍ରଥମ ଲକ୍ଷ୍ୟ। ତା ଛଡା ସୂର୍ଯ୍ୟ ବିଷୟରେ ଅଧିକ ଅଧ୍ୟୟନ କରିବା, ଗବେଷଣା କରିବା ମଧ୍ୟ ଆବଶ୍ୟକତା ରହିଛି। ତ ସେଇ ସବୁକୁ ଲକ୍ଷ୍ୟ ରଖି ଆମେ ଏଇ ଅଭିଯାନଟି ଆରମ୍ଭ କରିଛେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।